ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ, ମୋ ଛୋଟ ଗାର୍ଡେନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଖରାଦିନିଆ ମଲ୍ଲି ଫୁଲ ବା ମୁଗୁରା ଫୁଲ, ମଲ୍ଲି ମୁଗୁରା ଫୁଲର ଆଜି ଆମେ ଭିଡିଓଟିଏ ସେୟାର କରିବା। ଯୋଉ ସାଙ୍ଗମାନଙ୍କର ପୁରୁଣା ମଲ୍ଲି ଗଛ ଅଛି, ଫୁଲ ଫୁଟିକି ଥରେ ଝଡି ଯାଇଥାଏ ଆଉ ଦ୍ୱିତୀୟବାର ଫୁଲ ଆସୁନଥାଏ, ଦ୍ୱିତୀୟବାର କଢ ଆସୁନଥାଏ, ଗଛ ଗ୍ରୋଥ ହଉନଥାଏ, ଆଜି ଆମେ ସେ ତାର ପ୍ରତିକାରଣଟି କରିବା। ତାର କେଉଁ ଖତ ସାର ପାଣିଟି ଆମେ ଦେଲେ ଗଛ ପୁଣି ଡବଲ କଞ୍ଚେଇବ, ଫୁଲ କଢରେ ଆହୁରି ବହୁତ ସାରା ଆସିବ। ଆଜି ମୁଁ ଯେଉଁ ନିକୁଟି ପାଣିଟି ଦେବି, ଦେଖିବେ ସାଙ୍ଗମାନେ, ବହୁତ ସୁନ୍ଦର ଆଉ ଗଛ ଗ୍ରୋଥ ହେଇକି ଫୁଲ, ମଲ୍ଲି ଫୁଲ ଆଉ କିମ୍ବା ମୁଗୁରା ଫୁଲ ଗଛରେ ପୁରା ଭରି ହେଇଯିବ। ଆଜି ଆମେ ସେଇ ନିକୁଟିଟି ଗଛରେ ଦେବା। ଆପଣମାନେ ଦେଖିବେ ଆଉ ନିଜେ କରିକି ନିଜ ଗଛରେ ଦେବେ, ଦେଖିବେ ବହୁତ ସାରା ଫୁଲ ଗଛରେ ଭରି ହେଇଯିବ। ଆଉ ଆଜି ଦେଖିବା, ଆଜି ଖରା ଦିନର ମଲ୍ଲି ମୁଗୁରା ଫୁଲକୁ ଦେଖିନେବା। ଏଇ ଦେଖନ୍ତୁ, ଏଇ ହଉଛି ମୋର ଖରା ଦିନର ମଲ୍ଲି ମୁଗୁରା ଫୁଲ। ଏଇ ଦେଖନ୍ତୁ, ବହୁତ ସାରା କଢ। ଏଇ ଦେଖନ୍ତୁ, ଇଏ ଥରେ ଫୁଲ ଫୁଟିକି ଝଡି ଯାଇଛି। ଏଇ ସବୁ ଦେଖୁଛ, ଏଇ ତାର ଏଇ ମୁଣ୍ଡି ରହିଯାଇଛି। ଇଏ ଖରା ଦିନରେ, ଇଏ ଗଲା ମାସରେ ବହୁତ ସାରା ଫୁଲ, ଏଇ ଦେଖନ୍ତୁ, ଏଇଟା ଶୁଖିକି ରହିଛି। ଏଇ ଆଉ ବହୁତ ସାରା ଫୁଲ ଆସିଥିଲା, ଫୁଲ ଆସିକି ସିଏ ଶୁଖିକି ଝଡିଗଲା। ତାପରେ ପୁଣି ଗଛକୁ ମୁଁ ଏମିତି ଏଇ ନିକୁଟି ଖତଟି ଦେଲି। ଦେଖନ୍ତୁ, ଏମିତି ମୋର ଗଛ ପୁରା ଗ୍ରୋଥ ହେଇକି ବହୁତ ସାରା କଢ ଆସିଛି। ଆଉ ଏମିତି ଆପଣଙ୍କ ଗଛ ମାନଙ୍କରେ ଦିଅନ୍ତୁ, ଦେଖିବେ ବହୁତ ସାରା ଫୁଲ ଆସିବ। ତାପରେ ଆମେ ଏଇ ନିକୁଟିଟି ବନେଇବା। ନିକୁଟି କେମିତି ବନେଇବା ଏବେ ଦେଖନ୍ତୁ। ଆମେ କଣ କରିବା, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗ୍ଲାସ। ଏଇ ଗ୍ଲାସ ଆମେ ଆଗେ ଆମେ କଣ କରିବା ନା, ଏଇଟା ଏଇଠି ରଖିବା। ତାପରେ ଏଇଠି ଆମେ ପାଣି ଦେବା। ଏ ପାଣି ଦିହରେ ଆମେ କିଛିଟା ପିଆଜ ଚୋପାକୁ ପକେଇବା। ଏଇ ଦେଖନ୍ତୁ, ଆମେ କିଛିଟା ପିଆଜ ଚୋପା ଏ ପାଣି ଦିହରେ ଆମେ ବତୁରେଇକି ରଖିଲେ। ତାପରେ ଏଇଟା ଆମର ଶୁଖୁଲା କଦଳୀ ଚୋପା। ଶୁଖୁଲା କଦଳୀ ଚୋପାରୁ ଆମେ ବେଶୀ ଗୋଟିଏ କଦଳୀ ଚୋପା ଶୁଖା ହେଇକି ରଖା ହେଇଛି। ଏଇ ଗୋଟିଏ କଦଳୀ ଚୋପାକୁ ଆମେ ଏଇ ପିଆଜ ଚୋପା ପାଣି ସହ ଏଇଠି ଆମେ ଭିଜେଇ ଦେବା। ବାସ୍, ଏଇ ଦେଖନ୍ତୁ, ଇଏ ମୋର ଭିଜିକି ରହିଲା। ଇଏ ମୋର ଅଧଘଣ୍ଟେ କି 5-10 ମିନିଟ ଇଏ ବତୁରିକି ରହିବ, ବତୁରିକି ଆମର ରହିବ। ତାପରେ ଏଇଟା ଦେଖନ୍ତୁ, ଏଇଟା ହଉଛି ପାଣି ଗ୍ଲାସ। ପାଣି ଗ୍ଲାସକୁ ମୁଁ ଏଇଠି ରଖିଲି। ଆମେ ଏଇ ପାଣି ଗ୍ଲାସରେ କଣ କରିବା ନା, ଏଇଟା ଦେଖନ୍ତୁ, ଏଇଟା ହଉଛି ମୋର ଚା ପତି। ଚା ପତିରୁ ଆମେ ଦେବା ଗୋଟେ ଚାମଚ ଆଉ ଗୋଟେ ହାଫ ଚାମଚ, ଗୋଟେ ଚାମଚ, ହାଫ ଚାମଚ। ତାପରେ ଆମେ କଣ କରିବା, ଏଇଟା ହଉଛି ମୋର ଦେଖନ୍ତୁ ସୁଗାର। ଇଏ ସୁଗାର ଦେଖନ୍ତୁ, ସୁଗାର ମୋର ଗୋଟେ ଚାମଚ ଚା ପତି ସହ ମିଶେଇଲି। ତାପରେ ଏଇଟା ଆମର ଦେଖନ୍ତୁ, ଇଏ ହେଲା ମେଥି। ଇଏ ମେଥି ଗୋଟେ ଚାମଚ। ବାସ୍, ଆମର ସବୁ ଗୋଟେ ଗୋଟେ ଚାମଚ ହେଲା। ଚା ପତି ଗୋଟେ ଚାମଚ, ସୁଗାର ଗୋଟେ ଚାମଚ, ମେଥି ଗୋଟେ ଚାମଚ। ତାପରେ ଆମେ ଆକୁ ଟିକେ ମିକ୍ସ କରିକି ଭିଜେଇ ଦେବା। ବାସ୍, ଇଏ ମୋର ବତୁରିକି ରହିଲା। ତାପରେ ଆମେ କଣ କରିବା, ଦେଖିଦେବା ମଲ୍ଲି ଫୁଲର ମୂଳ, ମଲ୍ଲି ଫୁଲ ଗଛ ମୂଳକୁ। ଏଇ ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦର ଗଛଟି ଗ୍ରୋଥ ହେଇଛି, ବହୁତ କଢ ବି ଆସିଛି, ବହୁତ ସାରା କଢ ଆସିଛି। ଆମେ ଗଛ ମୂଳକୁ ଟିକେ ସଫା କରିଦେବା। ବାସ୍, ମାଟି ଏବେ ଭିଜିକି ରହିଛି, ବହୁତ ସାରା ଖରା ହଉଛି ଆଉ ଖରାର ମାଟିଟି ଭିଜିକି ରହିଛି, ବତୁରିକି ରହିଛି। ଆମେ ତାକୁ କଣ କରିବା ନା, କିଛିଟା ଆଉ ଚୁଲିର ପାଉଁଶ। ଏଇ ଦେଖନ୍ତୁ, ଏଇଟା ମୋର ଚୁଲିର ପାଉଁଶ। ଏଇ ମୁଁ ଚୁଲିର ପାଉଁଶ ଆଣିଛି ଆଉ ଚୁଲିର ପାଉଁଶଟା ମୁଁ ୟା ଗଛ ସାଇଡ କରରେ ଶୁଖୁଲା ଶୁଖୁଲା ଦଉଛି। ଏଇ ଦେଖନ୍ତୁ, ବାସ୍, ଏଇ ମୁଁ ଚୁଲି ପାଉଁଶ ପକେଇଦେଲି ଗଛ ସାଇଡ କରରେ। ଗଛ ସାଇଡ କରରେ ମୁଁ ଚୁଲି ପାଉଁଶ ପକେଇଦେଲି। ତାପରେ ଆମେ କଣ କରିବା ନା, ଏଇଟା ଦେଖ, ଆମେ ଏଇ ଚା ପତି ଗୋଟେ, ସୁଗାର ଗୋଟେ ଚାମଚ, ସୁଗାର, ଚା ପତି ଆଉ ମେଥି ପାଣି। ଏଇ ଦେଖନ୍ତୁ, ଇଏ ମୋର ଏଇ ହେଇଗଲା। ତାପରେ ୟା ଦିହରେ ଆମେ କଣ ଦେବା, ଏଇ ଯୋଉ ଚୋପାଟି ଦେଖନ୍ତୁ, ଇଏ ପିଆଜ ଚୋପା ଆଉ କଦଳୀ ଚୋପାର ପାଣିଟି ଆମେ ଭଲସେ ଚକୁଟିବା ଏଇଠି। ଏଇ ଦେଖନ୍ତୁ, ଏଇ ନିକୁଟିଟି ମୋର ବହୁତ ଏଇ ନିକୁଟିଟି ମୋର ବହୁତ ମାନେ କାମରେ ଆସେ। ବହୁତ ସାରା ଇଏ ଗଛକୁ ଗ୍ରୋଥ କରେ, ଫୁଲ ମୂଳକୁ ଷ୍ଟ୍ରଙ୍ଗ କରେ, ଫୁଲ ଗଣ୍ଠିକୁ ଷ୍ଟ୍ରଙ୍ଗ କରେ, ଫୁଲ ଝଡେ ନାହିଁ, ଫୁଲ ଶୁଖେ ନାହିଁ, ଫୁଲ ଖସେ ନାହିଁ, ଆଉ ହଉଛି ଗଛକୁ ଗ୍ରୋଥ କରେ। ଏମିତି ଆପଣମାନଙ୍କର ଯଦି ଗଛ ଅଛି, ମଲ୍ଲି ଗଛ, ନୂଆ କଢ ଆସୁଥାଉ କିମ୍ବା କଢ ନ ଆସୁଥାଉ କିମ୍ବା କଢ ଝଡି ଯାଉଥାଉ, ଏଇ ଦେଖନ୍ତୁ ମୁଁ କେମିତି ଗଛରେ ଢାଳୁଛି। ଗଛ ସାଇଟ କରରେ ମୁଁ ଢାଳିଲି। ଦେଖିବେ, ଏ ଗଛ ଏବେ ବହୁତ ସୁନ୍ଦର ଗ୍ରୋଥ ହବ। ଏ ଫୁଲ କଢ ବହୁତ ପୁଚା ପୁଚା ଯୋଉ କଢ ଆସୁଛି, ଇଏ ବହୁତ ସୁନ୍ଦର ଫୁଲ ହବ। ଆକୁ ଇଏ ବି ଗଛ ଗ୍ରୋଥ ହବ। ଏବେ ତ ଦେଖିଲେ ମୋ ମଲ୍ଲି ଗଛରେ ମୁଁ କେମିତି କଲି। ଚାପତି ଗୋଟେ ଚାମଚ, ମେଥି ଗୋଟେ ଚାମଚ, ସୁଗାର ଗୋଟେ ଚାମଚ, ମୁଁ ୟାକୁ ଏଇ ଖତଟି ଦେଲି। ଏବେ ଦେଖିବ ଗଛ ବହୁତ ଗ୍ରୋଥ ହବ। ଆପଣମାନଙ୍କର ଯଦି ଗଛ ଏମିତି ଝଡି ଯାଉଥାଏ, ଏମିତି କରନ୍ତୁ, ଖତ ସାର ପାଣି ଦିଅନ୍ତୁ। ମୋ ମଲ୍ଲି ମୁଗୁରା ଫୁଲ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, ଆଉ ନିଜ ଗଛରେ ସେମିତି କରିକି ଗଛକୁ ସୁରକ୍ଷିତ ଦେବ। ଏବେ ରହୁଛି, ଆର ଭିଡିଓରେ ଦେଖାହବ। ବାଏ।